ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ହୋଇଥିବା ମତଦାନର ଫଳାଫଳ ଘୋଷଣା ହୋଇଛି। ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ବିଜୟୀ ହୋଇଛନ୍ତି। ସେହିଭଳି ବିଜେପି ସମର୍ଥନରେ ନିର୍ବାଚନରେ ଲଢ଼ିଥିବା ଦିଲୀପ ରାୟ ମଧ୍ୟ ନିର୍ବାଚନ ବିଜୟୀ ହୋଇଛନ୍ତି। ବିଜେଡିର ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୟୀ ହୋଇଥିବା ବେଳେ ଦଳ ସମର୍ଥନ କରିଥିବା ଦତ୍ତେଶ୍ୱର ହୋତା ପରାଜିତ ହୋଇଛନ୍ତି। ରାଜ୍ୟସଭାକୁ ପୁଣି ଥରେ ସୁଜିତ କୁମାର, ମନମୋହନ ସାମଲ ଏବଂ ଦିଲୀପ ରାୟ ଯାଇଥିବା ବେଳେ ସଂତୃପ୍ତ ମିଶ୍ର ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି। ଅନ୍ୟପଟରେ ଦତ୍ତେଶ୍ୱର ହୋତାଙ୍କୁ ଶକ୍ତ ଝଟକା ଲାଗିଛି। ମନମୋହନଙ୍କୁ 3500 ଭୋଟ ମିଳିଥିବା ବେଳେ ସୁଜିତ କୁମାରଙ୍କୁ 3500, ଦିଲୀପ ରାୟଙ୍କୁ 3400, ସଂତୃପ୍ତ ମିଶ୍ରଙ୍କୁ 3100 ଭୋଟ ମିଳିଛି। କ୍ରସ୍ ଭୋଟିଂ ଯୋଗୁଁ ଦତ୍ତେଶ୍ୱରଙ୍କ ପାଇଁ ଫଳାଫଳ ସକାରାତ୍ମକ ଆସିନାହିଁ ବୋଲି ବିଜେଡି ଓ କଂଗ୍ରେସ କହିଛନ୍ତି। ଏପଟେ ବିଜୟୀ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଥିବା ବେଳେ ରାଜ୍ୟ ପାଇଁ କାମ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ରାଜ୍ୟରେ ଚାରିଟି ଆସନ ପାଇଁ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେପି ତିନିଟି ଆସନ ହାତେଇଥିବା ବେଳେ ବିଜେଡି ଗୋଟିଏ ଆସନରେ ବିଜୟୀ ହୋଇଛି। ତେବେ ବିଜେଡି ଓ କଂଗ୍ରେସ ତରଫରୁ କ୍ରସ୍ ଭୋଟିଂ ଯୋଗୁଁ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କର ବିଜୟ ହୋଇଛି। ବିଜେଡିରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ହେଲେ ବିଜେଡିରୁ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର, ବସ୍ତା ବିଧାୟିକା ସୁବାସିନୀ ଜେନା, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ସେହିଭଳି କଂଗ୍ରେସ ଦଳରୁ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କରିଥିଲେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ବିଜେଡି ଓ କଂଗ୍ରେସର ମୋର୍ଚ୍ଚାବନ୍ଦୀ ଉଦ୍ୟମକୁ ପାଣିରେ ପକାଇଛି। ଦୁଇଟି ଦଳର କ୍ରସ୍ ଭୋଟିଂ କରିଥିବା ଚାରି ଯୁବ ବିଧାୟକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ବାପାଙ୍କର ଅପମାନର ପ୍ରତିଶୋଧ ନେବାକୁ ଯାଇ ଦଳୀୟ ନିର୍ଦ୍ଦେଶ ବିରୋଧରେ ଯାଇ ସ୍ୱାଧୀନ ତଥା ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କୁ ସେମାନେ ଭୋଟ ଦେଇଛନ୍ତି। ଯଦିଓ ଏହି ଚାରି ବିଧାୟକ ଅସାଧୁ ମେଣ୍ଟ, ନୀତି ନୈତିକତାର କଥା କହୁଛନ୍ତି, କିନ୍ତୁ କ୍ରସ୍ ଭୋଟିଂ ପଛର ପ୍ରମୁଖ କାରଣ ବାପାଙ୍କ ଅପମାନର ପ୍ରତିଶୋଧ ବୋଲି ଚର୍ଚ୍ଚା ହେଉଛି। ଭୋଟ ଦେବା ପରେ ଏହାକୁ ଖୋଲାଖୋଲି ସ୍ୱୀକାର କରିଛନ୍ତି କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ। ସେହିଭଳି ଦେବୀରଞ୍ଜନ ତ୍ରିପାଠୀ, ଅରବିନ୍ଦ ମହାପାତ୍ର ଏବଂ ସୋଫିଆ ଫିରଦୋସ ବାପାଙ୍କ ପ୍ରତି ଦଳ କରିଥିବା ଅବିଚାରର ପ୍ରତିଶୋଧ ଭୋଟ ଜରିଆରେ ଦେଇଛନ୍ତି। ବାପାଙ୍କର ଉତ୍ତରାଧିକାରୀ ସୂତ୍ରରେ ରାଜନୀତିକୁ ଆସିଥିବା ଚାରି ବିଧାୟକ କ୍ରସ୍ ଭୋଟିଂ ଏବେ ଚର୍ଚ୍ଚାରେ ରାଜ୍ୟର ବିଷୟ ପାଲଟିଛି। ରାଜ୍ୟସଭା ନିର୍ବାଚନ ଫଳାଫଳ ଆସିଛି ଆଉ ନିର୍ବାଚନରୁ ମିଳିଥିବା ସଂକେତ କହୁଛି ଆଗକୁ ରାଜ୍ୟ ରାଜନୀତି ନୂଆ ସମୀକରଣ ଦେଖିବ। ବିଜେଡିର ବର୍ଷ ବର୍ଷ ଧରି କେନ୍ଦ୍ର ବିଜେପି ସହିତ ସମ୍ପର୍କ ତୁଟିଛି। ଅନ୍ୟପଟେ କ୍ରସ୍ ଭୋଟିଂରୁ ପ୍ରମାଣ ମିଳିଛି ଯେ ନେତୃତ୍ୱ ଉପରେ ଭରସା ସଙ୍କଟ ଆହୁରି ଗମ୍ଭୀର ହୋଇଛି। ଆଗକୁ ବିଜେଡି କଂଗ୍ରେସ ଏକ ହୋଇ ବିରୋଧୀ ଦଳର ଭୂମିକା ତୁଲାଇବେ, ଏହା ବି ଅନୁମାନ କରିହେଉଛି। ଆଗକୁ ଦୁଇ ବିରୋଧୀ ଦଳ ଏକ ହୋଇ ଆଗକୁ ଲଢ଼େଇ ଜୋରଦାର କରିବେ, ଏକଥା ସ୍ପଷ୍ଟ ହୋଇଯାଇଛି। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରଠୁ ଯେଭଳି ବିଜେଡି ଓ କଂଗ୍ରେସ ମଧ୍ୟରେ ଦୂରତା କମିଥିଲା, ତାହା ରାଜ୍ୟ ରାଜନୀତିରେ କେବେ ପୂର୍ବରୁ ଦେଖିବାକୁ ମିଳିନଥିଲା। ଆଗକୁ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଜୋରଦାର ହେବ। ସେପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଆଗକୁ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ଆସିବ। 2026 ହେବ ନିର୍ଣ୍ଣାୟକ ବର୍ଷ। ବିଜେଡି କଂଗ୍ରେସ ମେଣ୍ଟ ତୃଣମୂଳ ସ୍ତରର କର୍ମୀଙ୍କର ଅଡୁଆ ବଢ଼ାଇ ଦେଇଛି। ଆଗକୁ ଦୁଇ ଦଳର ମେଣ୍ଟର ଭବିଷ୍ୟତ ଉଜ୍ଜଳ ନୁହେଁ ବୋଲି ରାଜନୀତିକ ସମୀକ୍ଷକ କହିଛନ୍ତି। ବିହାର ରାଜ୍ୟସଭା ନିର୍ବାଚନରେ ବିରୋଧୀ ମହାଗଠବନ୍ଧନକୁ ଝଟକା ଲାଗିଛି। ମହାଗଠବନ୍ଧନର ଚାରିଜଣ ବିଧାୟକ ଭୋଟ ଦେଇନାହାନ୍ତି। ଫଳରେ ଏନ୍ଡିଏର ପାଞ୍ଚ ରାଜ୍ୟସଭା ପ୍ରାର୍ଥୀଙ୍କର ବିଜୟ ସ୍ପଷ୍ଟ ହୋଇଯାଇଛି। ବିହାରରେ ପାଞ୍ଚଟି ରାଜ୍ୟସଭା ଆସନ ପାଇଁ ଛଅ ଜଣ ପ୍ରାର୍ଥୀ ଥିଲେ। ଏନ୍ଡିଏ ପକ୍ଷରୁ ଜେଡିୟୁ ନେତା ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର, ଆର୍ଏଲ୍ଏମ୍ର ଉପେନ୍ଦ୍ର କୁଶୱାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ବିଜେପିର ଶିବେଶ କୁମାର ଏବଂ ଆରଜେଡି ପକ୍ଷରୁ ଅମରେନ୍ଦ୍ର ଧାରୀ ସିଂ ପ୍ରାର୍ଥୀ ଥିଲେ। ଏମାନଙ୍କ ମଧ୍ୟରୁ ଏନ୍ଡିଏର ପାଞ୍ଚ ପ୍ରାର୍ଥୀଙ୍କର ବିଜୟ ସ୍ପଷ୍ଟ ହୋଇଛି। ସେପଟେ ହରିୟାଣାର ରାଜ୍ୟସଭା ନିର୍ବାଚନର ଭୋଟ ଗଣତି ବିଳମ୍ବିତ ହୋଇଛି। ରାଜ୍ୟର ସବୁଠୁ ବଡ଼ ମେଡିକାଲ ଏସ୍ସିବିରେ ଗତକାଲି ବିଳମ୍ବିତ ରାତିରେ ଅଘଟଣ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଆଇସିୟୁରେ ଅଗ୍ନିକାଣ୍ଡରେ ଚାଲିଯାଇଛି 10 ରୋଗୀଙ୍କର ଜୀବନ। ଉଦ୍ଧାର ବେଳକୁ 7 ଜଣ ଆଖି ବୁଜିଥିବା ବେଳେ ସ୍ଥାନାନ୍ତର ବେଳେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 13 ଜଣ ପାଖ ଆଇସିୟୁରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଦୁଃଖଦ ଘଟଣା ଘଟିବା ପରେ ହସ୍ପିଟାଲକୁ ତୁରନ୍ତ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦନ୍ତ ପାଇଁ ଅଗ୍ନିଶମ ବିଭାଗର ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। କିଏ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଆଇସିୟୁରେ ଥିଲେ ତ ଆଉ କିଏ ତଳେ ପଡ଼ି ମୁଣ୍ଡରେ ମାଡ଼ ହେବା ପରେ ଚିକିତ୍ସିତ ହେଉଥିଲେ। ହେଲେ ଅଗ୍ନିକାଣ୍ଡରେ ସମସ୍ତଙ୍କର ମୃତ୍ୟୁ ଲେଖିଥିଲା ନିୟତି। ତେବେ ଏହି ଅଗ୍ନିକାଣ୍ଡ ପଛରେ ଏସ୍ସିବି କର୍ତ୍ତୃପକ୍ଷଙ୍କର ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ।
ହରମୁଜ ଷ୍ଟ୍ରେଟ୍ ବା ହରମୁଜ ପଥ ଦେଇ ଭାରତ ପହଞ୍ଚିଲା ଏଲପିଜି ଗ୍ୟାସ୍ ଭର୍ତ୍ତି ଜାହାଜ। କତାରରୁ ବାହାରିଥିବା ଜାହାଜ ଶିବାଲିକ ଗୁଜରାଟ ମୁନ୍ଦ୍ରା ପୋର୍ଟରେ ପହଞ୍ଚିଛି। ହରମୁଜ ଷ୍ଟ୍ରେଟ୍ରେ କିଛି ଦିନ ଅଟକିବା ପରେ ଇରାନ ସହିତ ଭାରତ ସରକାର ଆଲୋଚନା କରିଥିଲେ। ଏହାପରେ ଇରାନ ଦୁଇଟି ଜାହାଜକୁ ଭାରତ ଅଭିମୁଖେ ଯିବା ପାଇଁ ଅନୁମତି ଦେଇଥିଲା। ଶିବାଲିକ ଜାହାଜରେ 45,000 ମେଟ୍ରିକ୍ ଟନ୍ର ଏଲପିଜି ରହିଛି। ଆସନ୍ତାକାଲି ନନ୍ଦାଦେବୀ ଜାହାଜ ପହଞ୍ଚିବ ବୋଲି ଜଣାପଡ଼ିଛି। ସେଥିରେ ମଧ୍ୟ 45,000 ମେଟ୍ରିକ୍ ଟନ୍ରୁ ଅଧିକ ଗ୍ୟାସ୍ ଥିବା ଜଣାପଡ଼ିଛି। ଜାହାଜରେ ଥିବା ସମସ୍ତ ଭାରତୀୟ ନାଗରିକ ନିରାପଦ ଅଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସିବା ବେଳେ କୌଣସି ଅସୁବିଧା ହୋଇନଥିବା ଜଣାପଡ଼ିଛି। ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହେବା ପରଠାରୁ ସପ୍ଲାଏ ଚେନ୍ ବା ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଭାରତରେ ଗ୍ୟାସ୍ ଏବଂ ତୈଳ ପହଞ୍ଚିବାରେ ଅସୁବିଧା ହେଉଛି। ସଂସଦରେ ପୁଣି ଉଠିଲା ଦେଶରେ ରନ୍ଧନ ଗ୍ୟାସର ସଙ୍କଟ ପ୍ରସଙ୍ଗ। ଆଜି ରାଜ୍ୟସଭାରେ ଏହା ଉପରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଦେଶରେ ରନ୍ଧନ ଗ୍ୟାସର ଅଭାବ ଅଭିଯୋଗ ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଥିଲେ। କହିଥିଲେ, ସରକାର ସଂସଦରେ ଯାହା କହୁଛନ୍ତି ବାସ୍ତବତା ତାଠାରୁ ଭିନ୍ନ। ରନ୍ଧନ ଗ୍ୟାସ୍ ମିଳୁନଥିବାରୁ ଅନେକ ହୋଟେଲ ଏବଂ ଜଳଖିଆ ଦୋକାନ ବନ୍ଦ ହୋଇଗଲାଣି। ଦରରେ ଅସ୍ଥିରତା ଯୋଗୁଁ ଉପଭୋକ୍ତା ନାହିଁ ନଥିବା ହଇରାଣ ହେଉଥିବା ଖଡ଼ଗେ କହିଛନ୍ତି। ଏହାର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। କହିଛନ୍ତି, କଂଗ୍ରେସ ନେତା ହିଁ ଏଲପିଜି ସିଲିଣ୍ଡର ଲୁଚାଇ ଦେଶରେ ଏଭଳି ସ୍ଥିତି ସୃଷ୍ଟି କରୁଛନ୍ତି। ନଡ୍ଡାଙ୍କ ମନ୍ତବ୍ୟ ପରେ ସ୍ଥିତି ଆହୁରି ସରଗରମ ହୋଇଉଠିଥିଲା। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରନ୍ଧନ ଗ୍ୟାସର ସଙ୍କଟ ନେଇ ଆଗୁଆ ପଦକ୍ଷେପ ନିଆଯାଇଛି। ବିରୋଧୀ ଦଳ ସଦସ୍ୟ ଲୋକଙ୍କ ସାଙ୍ଗରେ ନ ରହି ଅଯଥା ଆତଙ୍କ ସୃଷ୍ଟି କରୁଛନ୍ତି। ଗ୍ୟାସ ସଙ୍କଟକୁ ନେଇ ସଂସଦ ଭିତରେ ଏବଂ ବାହାରେ ବିରୋଧୀ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଶ୍ଚିମ ଏସିଆ ଯୁଦ୍ଧରେ ଇରାନର ସବୁଠାରୁ ବଡ଼ ପ୍ରହାର। ପ୍ରଥମ ଥର ପାଇଁ ଇସ୍ରାଏଲ ବିରୋଧରେ ଅତି ଶକ୍ତିଶାଳୀ ସେଜିଲ ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରିଛି ଇରାନ। ଏହି ଡାନ୍ସିଂ ମିସାଇଲ ନିଜର ଗତିପଥ ବଦଳାଇ ଇସ୍ରାଏଲର ପ୍ରତିରକ୍ଷା ପ୍ରଣାଳୀକୁ ଚକମା ଦେବାରେ ସକ୍ଷମ ହୋଇଛି। ଇସ୍ରାଏଲ ଏବଂ ଆମେରିକା ବିରୋଧରେ ଇରାନ ଏବେ ତାର ସବୁଠୁ ଶକ୍ତିଶାଳୀ ଆଉ ବିପଜ୍ଜନକ ଅସ୍ତ୍ର ସେଜିଲ ମିସାଇଲକୁ ମଇଦାନକୁ ଓହ୍ଲାଇଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ପାଇଁ ଏହି ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରି ଇରାନ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଫେବୃଆରୀ 28ରୁ ଜାରି ରହିଥିବା ଏହି ଯୁଦ୍ଧର 16ତମ ଦିନରେ ଇରାନର Revolutionary Guards Operation True Promise 4 ଅଧୀନରେ 54ତମ ପର୍ଯ୍ୟାୟ ଆକ୍ରମଣ କରିଛି। ଆକ୍ରମଣରେ ସେଜିଲ 2 ମିସାଇଲ ବ୍ୟବହାର କରାଯାଇ ଇସ୍ରାଏଲର ପ୍ରମୁଖ ସାମରିକ ଘାଟି ଏବଂ କମାଣ୍ଡ ସେଣ୍ଟରକୁ ଟାର୍ଗେଟ କରାଯାଇଛି। ଇରାନ ସେଜିଲ 2 ମିସାଇଲକୁ ଇସ୍ରାଏଲ ପ୍ରମୁଖ ସହର ତେଲ ଅଭିଭ ଏବଂ ସାମରିକ ଘାଟିକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରୁଛି।